ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରିର ୟୁନିଟ୍ 3ର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ଆଲବେରୁନି କେଉଁ ଗ୍ରନ୍ଥରେ ଗାଣିତିକ ଓ ଜ୍ୟୋତିର୍ବିଦ୍ୟା ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ? ଅସର ଅଲ ବକ୍ସି, ମସୁଡିକମ୍, କ୍ୟାନନ୍ ମସୁଡିକମ୍, ଇଭୋଇକା। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅସର ଆଲ ବକ୍ସି। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ପତଞ୍ଜଳି ବ୍ୟାକରଣକୁ କିଏ ଆରବୀ ଭାଷାରେ ଅନୁବାଦ କରିଥିଲେ? ହୁଏନ୍ସା, ଆଲବେରୁନି, ଇବନ ବତୁତା, ଟ୍ରାଭେନିୟର। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, ଆଲବେରୁନି। ନେକ୍ସଟ କ୍ୱେଶ୍ଚିନ୍, ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? 12, 13, 16, 20। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, 12 ବର୍ଷ ଧରି। ନେକ୍ସଟ, କିଏ ତାଙ୍କର ଲେଖାରେ ଭାରତ ଓ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? ଟ୍ରାଭେନିୟର, ମାନୁନାଚି, ବର୍ନିୟର, ଆଲବେରୁନି। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ବର୍ନିୟର। 5 ନମ୍ବର କ୍ୱେଶ୍ଚିନ୍, ପରିବ୍ରାଜକ ଆଲବେରୁନି ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ଗଜନୀର ସୁଲତାନ ମାମୁଦ, ତୁଘ୍ରିଲ ଖାଁ, ମହମ୍ମଦ ଘୋରୀ, କୁତୁବୁଦ୍ଦିନ ଆଇବାକ। ତ ଠିକ୍ ଆନ୍ସର୍ ହେଇଯିବ ଗଜନୀର ସୁଲତାନ ମାମୁଦ। କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? ଇବନ ବତୁତା, ଆଲବେରୁନି, ହୁଏନ୍ସା, ଫ୍ରାଙ୍କୋଇସ୍ ବର୍ନିୟର। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, ଆଲବେରୁନି। ନେକ୍ସଟ କ୍ୱେଶ୍ଚିନ୍, କିତାବ ଉଲ୍ ହିନ୍ଦକୁ ଆଲବେରୁନି ନିର୍ମିତ କେଉଁ ଭାଷାରେ ଲେଖିଥିଲେ? ହିନ୍ଦୀ, ଆରବିକ, ପାର୍ସୀ, ସଂସ୍କୃତ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଆରବିକ। ନେକ୍ସଟ କ୍ୱେଶ୍ଚିନ୍, ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ଦିଲ୍ଲୀର ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ, ଫିରୋଜ ତୁଗଲକ, ଇଲତୁତମିଶ, ବଲବନ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ମହମ୍ମଦ ବିନ୍ ତୁଗଲକ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୁଗଲକ ତାଙ୍କୁ ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି କରିଥିଲେ? ଦିଲ୍ଲୀର କାଜୀ, ଉତ୍ତରପ୍ରଦେଶର ଗଭର୍ଣ୍ଣର, ପଞ୍ଜାବର ଅମିନ, ବେଙ୍ଗାଲୁରୁର ଚୌକିଦାର। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଦିଲ୍ଲୀର କାଜୀ। ଇବନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ରିହାଲାକୁ ନିମ୍ନୋକ୍ତ କେଉଁ ଭାଷାରେ ଲେଖିଥିଲେ? ଆରବିକ, ପାର୍ସୀ, ହିନ୍ଦୀ, ଉର୍ଦ୍ଦୁ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଆରବିକ ଭାଷାରେ। ଇବନ ବତୁତା ଭାରତ ମାଟିରେ କେତେ ବର୍ଷ ପଦାର୍ପଣ କରିଥିଲେ? 1330 ଜୁଲାଇ 8, 1335 ଜୁଲାଇ 18, 1333 ଜୁଲାଇ 10, 1333 ସେପ୍ଟେମ୍ବର 12। ତ ଏହାର ଠିକ୍ ଆନ୍ସର୍ ହେଇଯିବ 1333 ସେପ୍ଟେମ୍ବର 12, ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ଫ୍ରାଙ୍କୋଇସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? 1660, 1665, 1668, 1680। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, 1656। 13 ନମ୍ବର କ୍ୱେଶ୍ଚିନ୍, ଫ୍ରାଙ୍କୋଇସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ କ'ଣ ଥିଲା? କିତାବ ଉଲ୍ ହିନ୍ଦ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ, ରିହାଲା, ଆକବରନାମା। ତ ଠିକ୍ ଆନ୍ସର୍ ହେଇଯିବ ମୋଗଲ ସାମ୍ରାଜ୍ୟରେ ଭ୍ରମଣ। 13 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ଫ୍ରାଙ୍କୋଇସ୍ ବର୍ନିୟର ପ୍ୟାରିସରେ ପହଞ୍ଚିଥିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? ଚତୁର୍ଦ୍ଦଶ ଲୁଇ, ଷୋଡ଼ଶ ଲୁଇ, ପଞ୍ଚଦଶ ଲୁଇ, ରାସପୁଟିନ୍। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଚତୁର୍ଦ୍ଦଶ ଲୁଇ। ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? 1665, 1670, 1668, 1679। ତ ଏହାର ଠିକ୍ ଆନ୍ସର୍ ହେଇଯିବ 1670। ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? John Gutenberg, Henry Oldenburg, John Milton, Henry Rawlinson. ତାର ଠିକ୍ ଆନ୍ସର୍ ହେଇଯିବ ହେନେରୀ ଓଲ୍ଡେନବର୍ଗ, ଅପସନ୍ ଖ। ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଭାଷାରେ ରଚିତ ହୋଇଥିଲା? ଆରବିକ, ଉର୍ଦ୍ଦୁ, ପାର୍ସୀ, ଫ୍ରେଞ୍ଚ। କେଉଁ ଭାଷାରେ ରଚିତ ହୋଇଥିଲା? ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ, ଫ୍ରେଞ୍ଚ।
ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ଜାପାନ, ଚୀନ, ଫ୍ରାନ୍ସ, ଭାରତ। ତ ଠିକ୍ ଆନ୍ସର୍ ହେଉଛି ଫ୍ରାନ୍ସ। ଭାରତରେ କେବେ ତୁର୍କ ଶାସନ ଆରମ୍ଭ ହେଲା? 1017, 1192, 1206, 1211। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, 1206। 1206ରେ ତୁର୍କ ଶାସନ ଆରମ୍ଭ ହୋଇଥିଲା। ମୋଗଲ ଦରବାରରେ ବର୍ନିୟରକୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ଡାକ୍ତର, ଓକିଲ, ଜ୍ୟୋତିର୍ବିଦ, ସ୍ଥପତି। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଡାକ୍ତର। 21 ନମ୍ବର କ୍ୱେଶ୍ଚିନ୍, ପର୍ଯ୍ୟଟକ ବର୍ନିୟର ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକରେ କାହା କଥା ଉଲ୍ଲେଖ କରିଛନ୍ତି? ବାବର, ଆକବର, ଦାରା ନା ସୁଜା? ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଦାରା। ନେକ୍ସଟ, ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା? ୱାଜିର, ନାୟବ ୱାଜିର, ଅରିଜି ମାମଲିକ, ଦିୱାନୀ ଇନସା। ତ ଠିକ୍ ଆନ୍ସର୍ ହେଇଯିବ ୱାଜିର। ନେକ୍ସଟ, କିଏ ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମାମୁଦ, ମହମ୍ମଦ ଘୋରୀ, ବଲବନ, ଇଲତୁତମିଶ। ତାର ଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ଘୋରୀ। ମହମ୍ମଦ ଘୋରୀ ହେଉଛି ଠିକ୍ ଆନ୍ସର୍। ନେକ୍ସଟ, ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଏ? ଦିୱାନୀ ଖ୍ୱାଜା, ଅମିର ଇ କୋହି, ଅମିର ଇ ଶିକାର, ଓକିଲ ଇ ଦର। ତ ଠିକ୍ ଆନ୍ସର୍ ହେଇଯିବ ଅମିର ଇ କୋହି। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ନେକ୍ସଟ, ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଅରିଜ ମାମଲିକ, ୱାଜିର, ଦିୱାନୀ ଖ୍ୱାଜା, ସଦର ଉସ୍ ସଦର। ତ ଠିକ୍ ଆନ୍ସର୍ ହେଇଯିବ ଅରିଜ ଇ ମାମଲିକ, ଅପସନ୍ ଖ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଦିଲ୍ଲୀରେ ସୁଲତାନ କାହାକୁ ନିଜର ପ୍ରତିନିଧି ରୂପେ ବିବେଚନା କରୁଥିଲେ? ଉଲେମା, ଆଲ୍ଲାହ, ଖଲିଫା, ମହମ୍ମଦ। ତ ଠିକ୍ ଆନ୍ସର୍ ହେଇଯିବ ଏହାର ଖଲିଫା। ନେକ୍ସଟ, 27 ନମ୍ବର, ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀକୁ କ'ଣ କୁହାଯାଉଥିଲା? ୱାଜିର, ନାୟବ ସରପଞ୍ଚ, ଅରିଜି ମାମଲିକ, ଦିୱାନୀ ଇନସା। ତ ଠିକ୍ ଆନ୍ସର୍ ହେଇଯିବ ଦିୱାନ ଇ ଇନସା। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ସୁଲତାନୀ ଶାସନରେ ରାଜପରିବାର ଦାୟିତ୍ୱରେ କିଏ ଥିଲେ? ଦିୱାନୀ ମାମଲିକ, ଓକିଲ ଇ ଦର, ବରିଦି ମାମଲିକ, ଦିୱାନୀ ଇନସା। ରାଜପରିବାର ଦାୟିତ୍ୱରେ କିଏ ଥିଲେ? ଠିକ୍ ଆନ୍ସର୍ ହେଉଛି ଓକିଲ ଇ ଦର। 28 ନମ୍ବର ସରିଲା। 29 ନମ୍ବର, ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସିକଦାର, ଅମୀର, କାନୁନଗୋ, ନାଜିର। ତ ଠିକ୍ ଆନ୍ସର୍ ହେଇଯିବ 29 ନମ୍ବର ସିକଦାର। ଦିଲ୍ଲୀର କେଉଁ ସୁଲତାନ ପ୍ରଥମ କରି ଜାଗିର ପରିବର୍ତ୍ତେ ବେତନ ପ୍ରଦାନ କରିଥିଲେ? ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି, ବାବର। ତାର ଠିକ୍ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲଜି। ଧନୀ ମୁସଲମାନମାନଙ୍କଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଏ? ଉସର, ଖାରଜ, ଖାମ, ଜାକତ। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଉସର। ଅଣ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଭୂମି କରକୁ କ'ଣ କୁହାଯାଉଥିଲା? ଖାମ, ଖାରଜ, ଜାକତ, ଜିଜିଆ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଖାରଜ। ନେକ୍ସଟ କ୍ୱେଶ୍ଚିନ୍, କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ବଲବନ, କୁତୁବୁଦ୍ଦିନ ଆଇବାକ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ବଲବନ। କିଏ ବନ୍ଦେଗାନ ଇ ଚିହିଲଗାନ 40 ଜଣ ସଦସ୍ୟ ବିଶିଷ୍ଟ ପରିଷଦ ଗଠନ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଇଲତୁତମିଶ। ନେକ୍ସଟ, ସୁଲତାନୀ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାକୁ କ'ଣ କୁହାଯାଉଥିଲା? ୱାଜିର, ଅମୀର, ୱାଲି, କାନୁନଗୋ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ୱାଲି। 36 ନମ୍ବର କ୍ୱେଶ୍ଚିନ୍, ସୁଲତାନୀ ଯୁଗରେ ହିନ୍ଦୁ ମହିଳା ଓ ଭିନ୍ନକ୍ଷମମାନଙ୍କୁ କେଉଁ କର ପ୍ରଦାନରୁ ମୁକ୍ତ କରାଯାଉଥିଲା? ଇମାମ, ଜିଜିଆ, ଖାରଜ, ଉସର। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଜିଜିଆ। ଦିଲ୍ଲୀରେ କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଇବ୍ରାହିମ ଲୋଧି। ତ ଠିକ୍ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲଜି, ଅପସନ୍ କ। ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକଙ୍କୁ କ'ଣ କୁହାଯାଉଥିଲା? ଉମାର, ଇସକ, ଆୱାମ, ଉଲେମା। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଉମାର। ନେକ୍ସଟ, ଅମିର କୋହି କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? କୃଷି ବିଭାଗ ମନ୍ତ୍ରୀ, ନିର୍ମାଣ ବିଭାଗ ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ ନା ବୈଦେଶିକ ମନ୍ତ୍ରୀ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, କୃଷି ବିଭାଗର ମନ୍ତ୍ରୀ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, କିଏ ସିକ୍ଦା ଏବଂ ପାଇବସ ନୀତି ପ୍ରଚଳନ କରିଥିଲେ? ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ। ତ ଠିକ୍ ଆନ୍ସର୍ ହେଇଯିବ ଗିୟାସୁଦ୍ଦିନ ବଲବନ। ଦିୱାନୀ ଇନସାର କିଏ ଥିଲେ? ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ, କୋଷାଧ୍ୟକ୍ଷ, ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ତ ଠିକ୍ ଆନ୍ସର୍ ହେଇଯିବ ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ। ଖବର ସରବରାହ ସଂସ୍ଥାର ମୁଖ୍ୟ କ'ଣ କୁହାଯାଉଥିଲା? ଦିୱାନୀ ସିଆରତ, ଦିୱାନୀ ଇନସା, ବରିଦ ମମଲିକ, କାଜି ଉଲ୍ କାଜ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ବରିଦ ଇ ମମଲିକ। ସୁଲତାନୀ ଶାସନ ସମୟରେ ଗ୍ରାମରେ କିଏ ଆୟ ବ୍ୟୟର ହିସାବ ରଖୁଥିଲେ? ପଟୱାରୀ, ଅମୀର, ଚୌଧୁରୀ, ମକଦମ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଚୌଧୁରୀ। ଜାକତ କହିଲେ କ'ଣ ବୁଝାଯାଏ? ସୁଲତାନୀ ରାଜସ୍ୱର ରାଜସ୍ୱ କର୍ମଚାରୀ ନା ଧର୍ମୀୟ କର ନା କେତେକ ଗ୍ରାମ ନା ଦଣ୍ଡ ବ୍ୟବସ୍ଥା? ତ ଏହାର ଠିକ୍ ଆନ୍ସର୍ ହେଇଯିବ ଧର୍ମୀୟ କର, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ୱାଲି କିଏ? ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା, ପ୍ରଗଣାର ଉଚ୍ଚ କର୍ମଚାରୀ, ଶିଖର ଶାସକ, ଗାଁ ମୁଖିଆ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା। ଉସର କହିଲେ କ'ଣ ବୁଝାଏ? ଏକ ପ୍ରକାର ଧର୍ମକର, ମୁସଲମାନମାନଙ୍କ ଉପରେ ଭୂମି କର, ହିନ୍ଦୁମାନଙ୍କ ଉପରେ ଭୂମି କର ନା ଭୂମି ଶୁଳ୍କ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ମୁସଲମାନମାନଙ୍କ ଉପରେ ଥିବା ଭୂମି କରକୁ ଉସର କୁହାଯାଏ। ନେକ୍ସଟ 47 ନମ୍ବର, ସୱାର କହିଲେ କ'ଣ ବୁଝାଅ? ଗୋଟିଏ ଅଶ୍ୱର ଅଧିକାରୀ ସୈନିକ, ଦୁଇଟି ଅଶ୍ୱର ଅଧିକାରୀ ସୈନିକ, ତିନୋଟି ଅଶ୍ୱର ଅଧିକାରୀ ସୈନିକ ନା ରାଜାଙ୍କ ଅଶ୍ୱାରୋହୀ? ତାର ଠିକ୍ ଆନ୍ସର୍ ହେଇଯିବ ଗୋଟିଏ ଅଶ୍ୱର ଅଧିକାରୀ ସୈନିକ। ଜିତଲ କହିଲେ କ'ଣ ବୁଝ? ସୁଲତାନୀ ଯୁଗର ତାମ୍ରମୁଦ୍ରା, ସୁଲତାନୀ ଯୁଗର ଏକ ପ୍ରକାର କର, ବ୍ୟବସାୟ ସ୍ଥଳ ନା ମନ୍ତ୍ରିମଣ୍ଡଳ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ସୁଲତାନୀ ଯୁଗର ଏକ ତାମ୍ର ମୁଦ୍ରା। ନେକ୍ସଟ 39 ନମ୍ବର, 49 ନମ୍ବର କ୍ୱେଶ୍ଚିନ୍, ଦିଲ୍ଲୀ ସୁଲତାନଙ୍କ ମଧ୍ୟରୁ କିଏ ସୈନ୍ୟବାହିନୀ ସାଂଗଠନିକ ଓ କାର୍ଯ୍ୟଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ? ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୁଗଲକ, ଇଲତୁତମିଶ ନା ଫିରୋଜ ଶାହ ତୁଗଲକ? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଆଲାଉଦ୍ଦିନ ଖିଲଜି। 50 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସୁଲତାନ ପ୍ରଥମେ ଭାରତୀୟ ମୁସଲମାନମାନଙ୍କୁ ଶାସନର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେଇଥିଲେ? ଅପସନ୍ ହେଉଛି ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ତୁଗଲକ। ତ ଏହାର ଠିକ୍ ଆନ୍ସର୍ ହେଇଯିବ 50 ନମ୍ବରର ଆଲାଉଦ୍ଦିନ ଖିଲଜି। କେବେ ଆରବୀୟମାନଙ୍କ ଦ୍ୱାରା ହିନ୍ଦୁ ପ୍ରଦେଶ ଅଧିକୃତ ହୋଇଥିଲା? 709 ଖ୍ରୀଷ୍ଟାବ୍ଦ, 710, 711, 712। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ, 712। ନେକ୍ସଟ 52 କ୍ୱେଶ୍ଚିନ୍, 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଆନ୍ସର୍ ହେଇଯିବ, ଆଚ୍ଛା, ଅପସନ୍ ହେଉଛି ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ, ମଇଉଦ୍ଦିନ ଚିସ୍ତି। ତ ଏହାର ଠିକ୍ ଆନ୍ସର୍ ହେଇଯିବ ନିଜାମୁଦ୍ଦିନ ଆଉଲିଆ, ଅପସନ୍ ଖ। ସୁଲତାନୀ ଯୁଗରେ ଦିଲ୍ଲୀର ଶାସନ କ୍ଷମତା କାହା ହାତରେ ନ୍ୟସ୍ତ ଥିଲା? ଅମୀର, ସିକଦାର, ନାଜିର, କାନୁନଗୋ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ସିକଦାର। 54 କ୍ୱେଶ୍ଚିନ୍, 54 ନମ୍ବର, କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ଶେଖ ନାସିରୁଦ୍ଦିନ, ବାବା ଫରିଦ, ଶେଖ ସଲିମ, ମଇଉଦ୍ଦିନ ଚିସ୍ତି। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଶେଖ ନାସିରୁଦ୍ଦିନ, ଅପସନ୍ କ। ମୋଗଲ ଯୁଗୀୟ ସମାଜ କେଉଁ ନୀତି ଉପରେ ପର୍ଯ୍ୟବସିତ ଥିଲା? ଉଦାରବାଦ, ସାମନ୍ତବାଦ, ଗଣତନ୍ତ୍ରବାଦ, ବସ୍ତୁବାଦ। ତ ଏହାର ଠିକ୍ ଆନ୍ସର୍ ହେଇଯିବ 55 ନମ୍ବରର ସାମନ୍ତବାଦ, ଅପସନ୍ ଖ। କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ରାମାନୁଜ, ନିମ୍ବାର୍କ, ରାମାନନ୍ଦ, କବୀର। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ରାମାନୁଜ। ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍, ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ରାମାନୁଜ, ରାମାନନ୍ଦ, ନିମ୍ବାର୍କ, ନାନକ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ରାମାନନ୍ଦ।
ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? କବୀର, ନିମ୍ବାର୍କ, ରାମାନୁଜ, ନାନକ। 58 କ୍ୱେଶ୍ଚିନ୍, ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, କବୀର। ମୋଗଲ ଯୁଗରେ କେଉଁମାନେ ଜହର ବ୍ରତ ପାଳନ କରୁଥିଲେ? ରାଜପୁତ ରମଣୀ, ଶିଖ ରଖମଣୀ, ମୁସଲମାନ ରମଣୀ ନା ଖ୍ରୀଷ୍ଟିଆନ ରମଣୀ? ତ ଏହାର ଠିକ୍ ଆନ୍ସର୍ ହେଇଯିବ ରାଜପୁତ ରମଣୀ। ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? କବୀର, ନାନକ, ଶ୍ରୀଚୈତନ୍ୟ, ନିମ୍ବାର୍କ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, କବୀର। ଭକ୍ତିବାଦର କେଉଁ ପ୍ରଚାରକ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ନିମ୍ବାର୍କ, ବଲ୍ଲଭାଚାର୍ଯ୍ୟ, କବୀର, ରାମାନନ୍ଦ। ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, କବୀର। ନେକ୍ସଟ 62 କ୍ୱେଶ୍ଚିନ୍, କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? କବୀର, ନାନକ, ଶ୍ରୀ ଚୈତନ୍ୟ, ରାମାନୁଜ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ନାନକ। ଟିକେ ଭିଜିବଲ୍ ହେବନି କ୍ୱେଶ୍ଚିନ୍, ତଥାପି ମୁଁ ପଢ଼ୁଛି, ତମେ ଶୁଣ। କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ଡାଲବନ୍ଦି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ରାମାନୁଜ, ରାମାନନ୍ଦ, କବୀର, ନାନକ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ, ନାନକ। ନେକ୍ସଟ 64, ଗ୍ରନ୍ଥ ସାହେବ ଓ ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? ନାନକ, କବୀର, ଶ୍ରୀଚୈତନ୍ୟ, ରାମାନୁଜ। 64 ନମ୍ବର କ୍ୱେଶ୍ଚିନ୍, ଆର ଠିକ୍ ଆନ୍ସର୍ ହେଇଯିବ ନାନକ। କେବେ ନାନକ ଦେହତ୍ୟାଗ କରିଥିଲେ? 1536 ଖ୍ରୀଷ୍ଟାବ୍ଦ, 1537, 1538, 1538। ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। 65, 65ର ଠିକ୍ ଆନ୍ସର୍ ହେଉଛି 1538। କିଏ ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦଙ୍କୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ନାନକ, ରାମାନନ୍ଦ, କବୀର, ଶ୍ରୀ ଚୈତନ୍ୟ। 66 ନମ୍ବର କ୍ୱେଶ୍ଚିନ୍, ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ନାନକ। କିଏ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ? ନାନକ, କବୀର, ଶ୍ରୀ ଚୈତନ୍ୟ, ବଲ୍ଲଭାଚାର୍ଯ୍ୟ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ। ଜଗନ୍ନାଥ ମିଶ୍ର ଓ ସଚୀଦେବୀ ନିୟମିତ କାହାର ପିତାମାତା ଥିଲେ? 68 କ୍ୱେଶ୍ଚିନ୍, ଜଗନ୍ନାଥ ମିଶ୍ର ଓ ସଚୀଦେବୀ କାହାର ପିତାମାତା ଥିଲେ? ନାନକ, କବୀର, ଶ୍ରୀ ଚୈତନ୍ୟ, ରାମାନୁଜ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଶ୍ରୀ ଚୈତନ୍ୟ। କିଏ ବିଶ୍ୱମ୍ବର ଓ ନିମାଇ ନାମରେ ପରିଚିତ? ଶ୍ରୀ ଚୈତନ୍ୟ, କବୀର, ନିମ୍ବାର୍କ, ନାନକ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଶ୍ରୀ ଚୈତନ୍ୟ। କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ନାନକ, କବୀର, ଶ୍ରୀ ଚୈତନ୍ୟ, ବଲ୍ଲଭାଚାର୍ଯ୍ୟ। ଗୌରାଙ୍ଗ ମହାପ୍ରଭୁ କାହାକୁ କୁହାଯାଉଥିଲା? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ? 1530, 1531, 1532, 1533। ତ 71 ଠିକ୍ ଆନ୍ସର୍ ହେଇଯିବ 1533ରେ। ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମର ପ୍ରଚାର କରିଥିଲେ? ନାନକ, ଶ୍ରୀ ଚୈତନ୍ୟ, କବୀର, ରାମାନୁଜ। ଗୁରୁମୁଖୀ ଭାବରେ କିଏ? ଅପସନ୍ କ, ନାନକ। କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ ଆବୁଲ ଫାଜଲ, ଫାୟାଜି, ଅମୀର ଖୁସରୁ, ଅମୀର ହାସନ। ତ 73 ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଅମୀର ଖୁସରୁ। ନେକ୍ସଟ 74 କ୍ୱେଶ୍ଚିନ୍, ଶିଖମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥ କ'ଣ? କବୀର, ତ୍ରିପିଟକ, ଗ୍ରନ୍ଥ ସାହେବ, ଗୁରୁମୁଖୀ। ଶିଖମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥ ବିଜକ। ଶିଖମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥ କ'ଣ? ବିଜକ, ତ୍ରିପିଟକ, ଗ୍ରନ୍ଥ ସାହେବ, ଗୁରୁମୁଖୀ। ତ 74 ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଗ୍ରନ୍ଥ ସାହେବ। କବୀରପନ୍ଥୀମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥ କ'ଣ ଥିଲା? ଦୋହା, ବିଜକ, ଗ୍ରନ୍ଥ ସାହେବ, ଗୁରୁମୁଖୀ। 75ର ଠିକ୍ ଆନ୍ସର୍ ହେଇଯିବ ବିଜକ। ଶିଖ ଶବ୍ଦର ଅର୍ଥ କ'ଣ? ଗୁରୁ, ଭ୍ରାତା, ପିତା, ଶିଷ୍ୟ। 76ର ଠିକ୍ ଆନ୍ସର୍ ହେଇଯିବ ଶିଷ୍ୟ। 77, ନିମ୍ନୋକ୍ତ ଧର୍ମ ମଧ୍ୟରୁ କେଉଁ ଧର୍ମ ଶ୍ରୀଚୈତନ୍ୟ ପ୍ରଚାର କରିଥିଲେ? ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଶିଖ ଧର୍ମ, ବୈଷ୍ଣବ ଧର୍ମ। ତ ଏହାର ଠିକ୍ ଆନ୍ସର୍ ହେଇଯିବ 77ର ୟେସ୍, ବୈଷ୍ଣବ ଧର୍ମ। ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରରେ ଦୀକ୍ଷା ପ୍ରଦାନ କରିଥିଲେ? ରାମାନନ୍ଦ, ଈଶ୍ୱରପୁରୀ, ଜଗନ୍ନାଥ ମିଶ୍ର, ଶଙ୍କରାଚାର୍ଯ୍ୟ। ତ 78 ଠିକ୍ ଆନ୍ସର୍ ହେଇଯିବ ଈଶ୍ୱରପୁରୀ। ଓଡ଼ିଶାର କେଉଁ ରାଜା ଶ୍ରୀଚୈତନ୍ୟଙ୍କ ପୃଷ୍ଠପୋଷକତା ଥିଲେ? ଓଡ଼ିଶାର କେଉଁ ରାଜା? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ। ତ 79ର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ପ୍ରତାପରୁଦ୍ର ଦେବ। ଭକ୍ତ କବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? କବୀର, ନାନକ, ଶ୍ରୀଚୈତନ୍ୟ, ରାମାନନ୍ଦ।
ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଶ୍ରୀ ଚୈତନ୍ୟ। କେଉଁ ସୁଫି ଗ୍ରନ୍ଥ ଈଶ୍ୱର ପ୍ରିୟ ବୋଲି କେଉଁ ସୁଫି ସନ୍ଥ ଈଶ୍ୱର ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ଶେଖ ଅବୁତଲିବ, ନିଜାମୁଦ୍ଦିନ ଆଉଲିଆ, ଶେଖ ସଲିମ ନା ବାହାଉଦ୍ଦିନ ଜାକାରିଆ? ତ 81, 81ର ଠିକ୍ ଆନ୍ସର୍ ହେଇଯିବ ନିଜାମୁଦ୍ଦିନ ଆଉଲିଆ। ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ଗୁରୁମୁଖୀ, ଉର୍ଦ୍ଦୁ, ବଙ୍ଗଳା, ହିନ୍ଦୀ। ତ 82, ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଗୁରୁମୁଖୀ। ମୋଗଲ ଦରବାରରେ ଉଚ୍ଚପଦସ୍ଥ କର୍ମଚାରୀମାନେ କେଉଁ ନାମରେ ପରିଚିତ ଥିଲେ? ମନସାବଦାର, ଏକ ହଜାରୀ, ପଞ୍ଚ ହଜାରୀ, 10 ହଜାରୀ। 83, 83ର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ମନସାବଦାର। ଆଇନ ଆକବରୀ ଗ୍ରନ୍ଥର ରଚୟିତା କିଏ? ଆଇନ ଆକବରୀ ଗ୍ରନ୍ଥର ରଚୟିତା କିଏ? ଆକବର, ଆବୁଲ ଫାଜଲ, ଫାୟାଜି, ଅବଦୁଲ ନବୀ। 84, 84 ଠିକ୍ ଆନ୍ସର୍ ହେଇଯିବ ଆବୁଲ ଫାଜଲ। 85, କେବେ ଆକବର ଦିନ ଇ ଇଲାହି ନାମରେ ଏକ ନୂତନ ଧର୍ମମତ ସୃଷ୍ଟି କରିଥିଲେ? 1580, 1581, 1582, 1583। ତ ଏହାର ଠିକ୍ ଆନ୍ସର୍ ହେଇଯିବ 1582, ଅପସନ୍ ଖ, ସରି, ଅପସନ୍ ଗ, 1582। 86 ନମ୍ବର କ୍ୱେଶ୍ଚିନ୍, ଆକବର କେଉଁ ଉଦ୍ଦେଶ୍ୟରେ ଫତେପୁର ସିକ୍ରିଠାରେ ଇବାଦତଖାନା ନିର୍ମାଣ କରିଥିଲେ? ଶାସନ ପରିଚାଳନା, ଧର୍ମ ସମ୍ବନ୍ଧୀୟ ଆଲୋଚନା, ଗରିବମାନଙ୍କ ଆଶ୍ରୟସ୍ଥଳୀ ନା ଉଲାମାମାନଙ୍କ ବିଶ୍ରାମ ଗୃହ? ତ 86, ଏହାର ଠିକ୍ ଆନ୍ସର୍ ହେଇଯିବ ଧର୍ମ ସମ୍ବନ୍ଧୀୟ ଆଲୋଚନା ପାଇଁ ସେ ଫତେପୁର ସିକ୍ରିଠାରେ ଇବାଦତଖାନା ନିର୍ମାଣ କରିଥିଲେ। କିଏ ଦିନ ଜଭା ନାମରେ ଏକ ସହର ସ୍ଥାପନା କରିଥିଲେ? କିଏ? ବାବର, ହୁମାୟୁନ, ଆକବର, ଶାହଜାହାନ। 87 ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ବାବର। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ରାଜସଭା ପରିଦର୍ଶନ କରିଥିବା ଇଂରେଜ ପର୍ଯ୍ୟଟକଙ୍କ ନାମ କ'ଣ ଥିଲା? Wheeler, Sir Thomas Roe, John Marshall, Cunningham. ତ 88, 88ର ଠିକ୍ ଆନ୍ସର୍ ହେଇଯିବ ସାର୍ ଟମାସ୍ ରୋ। କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? 1556, 1560, 1563, 1575। ତ 89, ଏହାର ଠିକ୍ ଆନ୍ସର୍ ହେଇଯିବ 1563 ମସିହାରେ ସେ ଉଚ୍ଛେଦ କରିଥିଲେ ତୀର୍ଥକର। 90 ନମ୍ବର କ୍ୱେଶ୍ଚିନ୍, କେବେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ? 1556, 1560, 1562, 1564। ତ 90 ନମ୍ବର କ୍ୱେଶ୍ଚିନ୍, ଠିକ୍ ଆନ୍ସର୍ ହେଇଯିବ 1564, ଅପସନ୍ ଘ is the right answer. ହୁମାୟୁନଙ୍କ କବରଟି ତୈମୁରଙ୍କ ସମାଧିର ନମୁନା ଅନୁସାରେ ନିର୍ମିତ ହୋଇଥିଲା। ଏହି ସ୍ଥପତି କିଏ ଥିଲେ? ଏହାର ସ୍ଥପତି କିଏ ଥିଲେ? ନିଶାନ, ମିର୍ଜା ଗିୟାସ, କାସିମ ଖାଁ, ଉସ୍ତାଦ ଇସା। ତ 91, ଏହାର ଠିକ୍ ଆନ୍ସର୍ ହେଇଯିବ ମିର୍ଜା ଗିୟାସ। ତ 92, ସାସାରାମ ସମାଧି ସ୍ତୂପ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲେ ମଧ୍ୟ ତାର ଆଭ୍ୟନ୍ତରୀଣ କାରୁକାର୍ଯ୍ୟ ଥିଲା ହିନ୍ଦୁ ତରିର। ଏହାକୁ କିଏ ନିର୍ମାଣ କରିଥିଲେ? ହିନ୍ଦୁ ରୀତିରେ ନିର୍ମାଣ ହୋଇଥିଲା। ବାବର, ହୁମାୟୁନ, ଶେରଶାହ, ଆକବର। 92, ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗ, ଶେରଶାହ। ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ନିଶାନଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। 93, ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ବାବର। ନେକ୍ସଟ 94, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ? କିଏ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ? ବୀରବଲ, ଭଗବାନ ଦାସ, ମାନସିଂହ, ତୋଡ଼ରମଲ୍ଲ। କିଏ? 94, 94 ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ବୀରବଲ। କିଏ ତାଜମହଲ ନିର୍ମାଣ କରିଥିଲେ? ହୁମାୟୁନ, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ଆନ୍ସର୍, ଠିକ୍ ଆନ୍ସର୍ is the Shah Jahan. କେଉଁ ଶାସକଙ୍କ ଦାକ୍ଷିଣାତ୍ୟର ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ନିର୍ମିତ ହୋଇଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। 96, ଏହାର ଠିକ୍ ଆନ୍ସର୍ ହେଇଯିବ ଆକବର। ତ କେଉଁ ମୋଗଲ ସମ୍ରାଟ ନିଜର କନ୍ୟା ଶାହଜାହାନ ଜାହାନାରାଙ୍କ ସମ୍ମାନାର୍ଥେ ମୋତି ମସଜିଦ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ 97, 97 ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଶାହଜାହାନ। ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କୀର୍ତ୍ତି ହେଉଛି ତାଜମହଲ, ଲାଲକିଲ୍ଲା, ମୋତି ମସଜିଦ, ଜୁମା ମସଜିଦ। 98, 98ର ଠିକ୍ ଆନ୍ସର୍ ହେଇଯିବ ତାଜମହଲ। ଦିନ ଇଲାହି ଧର୍ମର ପ୍ରତିଷ୍ଠାତା କିଏ? ଆକବର, ଶାହଜାହାନ, ଔରଙ୍ଗଜେବ, ଜାହାଙ୍ଗୀର। 99, ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଆକବର। ଫତେପୁର ସିକ୍ରିର ନିର୍ମାଣ କିଏ କରିଥିଲେ?
ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ 100 ନମ୍ବର କ୍ୱେଶ୍ଚିନ୍, ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଆକବର। ତ 100ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ୟା ପରେ ଆଉ କିଛି କ୍ୱେଶ୍ଚିନ୍ ଅଛି। ଦିଲ୍ଲୀର ଜୁମା ମସଜିଦ ନିର୍ମାଣ କିଏ କରିଥିଲେ? ଶାହଜାହାନ, ଔରଙ୍ଗଜେବ, ଜାହାଙ୍ଗୀର, ହୁମାୟୁନ। ତାର ଠିକ୍ ଆନ୍ସର୍ ହେଇଯିବ ଶାହଜାହାନ। ନେକ୍ସଟ, ହାୱା ମହଲ କେଉଁ ସ୍ଥାନରେ ଅବସ୍ଥିତ? କେଉଁ ସ୍ଥାନରେ ହାୱା ମହଲ ଅବସ୍ଥିତ? ଜୈସଲମେର, ଦିଲ୍ଲୀ, ବମ୍ବେ, ଜୟପୁର। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଘ, ଜୟପୁର। ସୁଫିବାଦ କେଉଁ ଧର୍ମର ଅଂଶବିଶେଷ ରୂପେ ପରିଚିତ? ହିନ୍ଦୁ ଧର୍ମ, ଜୋରାଷ୍ଟ୍ର ଧର୍ମ, ଇସଲାମ ଧର୍ମ ନା ବୌଦ୍ଧ ଧର୍ମ? 103, ଏହାର ଠିକ୍ ଆନ୍ସର୍ ହେଇଯିବ ଇସଲାମ ଧର୍ମ। କାହା ଦ୍ୱାରା ଅତର ଇ ଜାହାଙ୍ଗୀର ନାମକ ଅତର ଗୋଲାପ ଫୁଲରୁ ତିଆରି ହୋଇଥିଲା? ଜାହାଙ୍ଗୀର, ନୁରଜାହାନ, ନୁରଜାହାନ ମାତା, ମମତାଜ ବେଗମ। ତ 104, ଏହାର ଠିକ୍ ଆନ୍ସର୍ ହେଇଯିବ ନୁରଜାହାନ ମାତା। ବିଶନ ଦାସ କାହିଁକି ପ୍ରସିଦ୍ଧ ଥିଲେ? ସ୍ଥାପତ୍ୟ, କବିତା, ଚିତ୍ରକଳା, ନାଟ୍ୟଶାସ୍ତ୍ର। କେଉଁଥିପାଇଁ ସେ ପ୍ରସିଦ୍ଧ ଥିଲେ? ତ ଠିକ୍ ଆନ୍ସର୍ ହେଇଯିବ ଚିତ୍ରକଳା ପାଇଁ। ଆଗାରେଜା କିଏ ଥିଲେ? ଆଗାରେଜା କିଏ ଥିଲେ? ବିଖ୍ୟାତ ଚିତ୍ରକର, ବିଖ୍ୟାତ କବି, ବିଖ୍ୟାତ ସ୍ଥପତି ନା ଜଣେ ସମ୍ରାଟ? ତ 106, ଏହାର ଠିକ୍ ଆନ୍ସର୍ ହେଇଯିବ ବିଖ୍ୟାତ ଚିତ୍ରକର। ମାନମନ୍ଦିର କେଉଁଠାରେ ଅବସ୍ଥିତ? ଆଗ୍ରା, ଗ୍ୱାଲିୟର, ଜୟପୁର, ପଞ୍ଜାବ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଗ୍ୱାଲିୟର। ଲାଲକିଲ୍ଲା ନିର୍ମାଣ କିଏ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଶାହଜାହାନ। ତ 110 ନମ୍ବର କ୍ୱେଶ୍ଚିନ୍, ମୋଗଲ ସରି ଗୋଲ ଗମ୍ବୁଜ କେଉଁ ସ୍ଥାନରେ ନିର୍ମାଣ କରାଯାଇଥିଲା? ବିଜାପୁର, ଜୟପୁର, ଗ୍ୱାଲିୟର, ରାଜସ୍ଥାନ। ତ 109 ଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ବିଜାପୁର। ନେକ୍ସଟ 110 ନମ୍ବର କ୍ୱେଶ୍ଚିନ୍, ରାମଚରିତ ମାନସ ରଚୟିତା କିଏ? ତୁଳସୀ ଦାସ, ସାରଳା ଦାସ, ବାଲ୍ମୀକି, ସୁରଦାସ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ତୁଳସୀ ଦାସ। ମୋଗଲ ଯୁଗର କେଉଁ ସମ୍ରାଟ ବୈଦେଶିକ ପ୍ରଭାବରୁ ଚିତ୍ରକଳାକୁ ସମ୍ପୂର୍ଣ୍ଣ ମୁକ୍ତ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଜାହାଙ୍ଗୀର। ଔରଙ୍ଗଜେବ କେଉଁଠାରେ ନିଜର ସମାଧି ନିର୍ମାଣ କରିଥିଲେ? ସାସାରାମ, ଆଗ୍ରା, ସମ୍ବଲ, ଔରଙ୍ଗାବାଦ। 112 ନମ୍ବର କ୍ୱେଶ୍ଚିନ୍, ଏହାର ଠିକ୍ ଆନ୍ସର୍ ହେଇଯିବ ଔରଙ୍ଗାବାଦ। ନିଜାମୁଦ୍ଦିନ ଆଉଲିଆ କେଉଁ ସୁଫି ସମ୍ପ୍ରଦାୟର ଅନ୍ତର୍ଗତ ଥିଲେ? ଚିସ୍ତି, ସୁରୱର୍ଦ୍ଦୀ, କାଦିର, ନକ୍ସବନ୍ଦୀ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଚିସ୍ତି। ମୋଗଲ ସ୍ଥାପତ୍ୟର ଲାଲ ବାଲୁକା ପ୍ରସ୍ତର ଏକ ମହାକାବ୍ୟ ଭାବେ ନିର୍ମିତ କେଉଁଠି ପରିଚିତ? ପୁରୁଣା କିଲ୍ଲା, ଫତେପୁର ସିକ୍ରି, ତାଜମହଲ, ଇତମୁଦୌଲା କବର। ଠିକ୍ ଆନ୍ସର୍ ହେଇଯିବ ଫତେପୁର ସିକ୍ରି। ଫତେପୁର ସିକ୍ରିକୁ ଲାଲ ବାଲୁକା ପ୍ରସ୍ତର ଏକ ମହାକାବ୍ୟ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପ୍ରଥମ ପ୍ରବକ୍ତା ଥିଲେ? ରାମାନନ୍ଦ, ରାମାନୁଜ, ଶଙ୍କରାଚାର୍ଯ୍ୟ, କବୀର। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ଶଙ୍କରାଚାର୍ଯ୍ୟ। ତ ଇଏ ଥିଲା 115ଟି କୋଶ୍ଚିନ୍ ୟୁନିଟ୍ 3ର MCQ। ସମସ୍ତେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାକୁ ସେୟାର କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ୟା ପରେ ଆମେ ପ୍ରତି ୟୁନିଟ୍ର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ସିଲେକ୍ଟେଡ଼ 3 ମାର୍କିଆ କୋଶ୍ଚିନ୍ ଏଇ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ବେଲ୍ ଆଇକନ୍ ଦବାଇଥାଅ, ଯାହାଫଳରେ କି ଯେତେବେଳେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବ। ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ବହୁତ ଶୀଘ୍ର ଶୀଘ୍ର ଆମେ ସବୁ ୟୁନିଟ୍ର 3 ମାର୍କିଆ କୋଶ୍ଚିନ୍ ସିଲେକ୍ଟେଡ଼, ଯେଉଁଟା ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହୁଛି, ସେସବୁ ଆମେ ଭିଡ଼ିଓରେ ଅପଲୋଡ଼ କରିବା, ଆମେ ଚ୍ୟାନେଲରେ ଆମେ ଅପଲୋଡ଼ କରିବା। ଧନ୍ୟବାଦ।